ନବନିର୍ମାଣ କୃଷକ ସଂଗଠନର ବିଶାଳ ଚାଷୀ ସମାବେଶ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଏକାଠି ହେଲେ ହଜାର ହଜାର ଚାଷୀ। 16 ଦଫା ଦାବି ରାଜ୍ୟ ସରକାର ପୂରଣ ନ କଲେ ବଜେଟ୍ ପରେ ଆସନ୍ତା ମେରେ ରାଜଧାନୀ ଘେରାଉ କରିବେ ଲକ୍ଷେ ଲକ୍ଷେ ଚାଷୀ। କନ୍ଦାଉଛି ପିଆଜ। ଦେଶରେ ପିଆଜ ଅଭାବ ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ ଓ ଇରାନରୁ ଆସିବ ପିଆଜ ଭାରତକୁ। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ବୁଲବୁଲ। ଆସନ୍ତାକାଲି ସୁଦ୍ଧା ବାତ୍ୟାରେ ରୂପ ନେବ ଡିପ୍ ଡିପ୍ରେସନ। ଓଡ଼ିଶା ଉପକୂଳ ଛୁଇଁ ନପାରେ ବାତ୍ୟା। ପାସପୋର୍ଟ ଅଫିସ ସାମ୍ନାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦିନ ଦ୍ୱିପହରେ ଭୁସିଲେ ଛୁରୀ। ଜଣଙ୍କୁ ଗିରଫ କଲା ପୋଲିସ। ଗୋପରେ ଠିକାଦାର ଉମାକାନ୍ତ ସାହୁ ଦୁର୍ବୃତ୍ତ ଗୁଳିମାଡ଼ ମାମଲା। ପୁରୀ ଏସିପି ଉମାଶଙ୍କର ଦାସ ତଦନ୍ତ ଜାରି। ଦୁଇ ଗିରଫ ଅଭିଯୁକ୍ତଙ୍କୁ ଅଲଗା ଜାଗାରେ ରଖି ପଚରାଉଚରା କରୁଛି ପୋଲିସ। ମହାରାଷ୍ଟ୍ରରେ ଆସନ୍ତାକାଲି ଶେଷ ହେବ ଚଳିତ ବିଧାନସଭା କାର୍ଯ୍ୟକାଳ। ସେପଟେ ଶିବସେନା ସହ ମିଶି ସରକାର ଗଠନ କରିବାକୁ ବିଜେପିକୁ ପରାମର୍ଶ ଦେଲେ ଶରଦ ପୱାର। ରାଷ୍ଟ୍ରପତି ଶାସନ ଜାରି ହେବା ନେଇ ଚାଲିଛି ଚର୍ଚ୍ଚା। ଏବଂ ଦିଲ୍ଲୀରେ ଓକିଲ ପୋଲିସ ସଂଘର୍ଷ ଘଟଣା। ପୋଲିସର ଆବେଦନ ଦିଲ୍ଲୀ ହାଇକୋର୍ଟ କଲା ଖାରଜ। ଓକିଲଙ୍କ ବିରୁଦ୍ଧରେ ଏତଲା ରୁଜୁ ପାଇଁ ଅନୁମତି ଦେଲା ନାହିଁ କୋର୍ଟ।